ଆଜି ଫ୍ରେଣ୍ଡସ୍, ଆମେ ଦକ୍ଷିଣ ଓଡ଼ିଶାର ଫେମସ୍ ଚାରୁ ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିବି, ଘରେ ଘରେ ପରିଚିତ ଚାରୁ। ତ ଦେଖନ୍ତୁ, କେତେ ପୁରା ୟମି ଟେଷ୍ଟି ରେସିପିଟିଏ। ତ ଦେଖିବେ, ଭାତ ଖାଉ ଖାଉ କେତେବେଳେ ସରିଯିବ ଟୋଟାଲ୍ ଜାଣିପାରିନି, ଏତେ ଟେଷ୍ଟି ବନେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନିଛି ଝିଲି କୁକିଂ ଏକ ଚାରୁ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଠି ମୁଁ କିଛି ପାଣି ନେଇଛି, ସେଥିରେ ଗୋଟେ ଚାମଚ ଦେବା ଆମେ ହଳଦୀ ଗୁଣ୍ଡ। ତ ଯେତିକି ପାଣି ନେଇଥିବେ, ସେ ଅନୁସାରେ ଏଥିରେ ଆମ୍ବୁଲ ଏଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ପୁରା ଚାରୋଟି ଆମ୍ବୁଲକୁ କ୍ଲିନ୍ କରି ଧୋଇକିରି ଆମ୍ବୁଲ ଏଥିରେ ଏଡ଼୍ କରିଛି। ତ ଦେଖିବେ, ଆମ୍ବୁଲକୁ ଧୋଇକିରି ହିଁ ଏଡ଼୍ କରିବେ, ଯେହେତୁ ଆମେ ବାହାରେ ଶୁଖାଉଛନ୍ତି, ଡଷ୍ଟ ଲାଗିଥିବ, ତ ସେଇଥିପାଇଁ ଧୋଇକି ମୁଁ ଏଠି ଏଡ଼୍ କରିଛି। ତ ଚାଲନ୍ତୁ, ଏଇ ହେଲା ଆମ ସିକ୍ରେଟ୍ ମସଲା। ତ ଦେଖନ୍ତୁ, ଏଠି ମୁଁ ନେଇଛି ଅଦା ନେଇଛି, କଞ୍ଚା ଲଙ୍କା, ସୋରିଷ ନେଇଛି ଗୋଟେ ଚାମଚ। ତ ଚାଲନ୍ତୁ, ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖିବେ, ସବୁବେଳେ ସୋରିଷ ଯଦି ଏଡ଼୍ କରିବେ ନା, ତା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ମୁଁ ସେଇଥିପାଇଁ ଏଡ଼୍ କରିଛି। ତ ଆପଣମାନେ ସୋରିଷକୁ ଏଇଭଳି ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ପୁଣି ଚାଲନ୍ତୁ, ସ୍ୱାଦ ଅନୁସାରେ ଦେବେ ଲୁଣ। ତ ଯେତିକି ମିଠା ଖାଇବେ, ସେ ଅନୁସାରେ ଏଥିରେ ଚିନି ଏଡ଼୍ କରିବେ। ଚିନି ଦେଖନ୍ତୁ, ଏଠି ବଡ଼ 2 ଚାମଚ ମୁଁ ଚିନି ଏଡ଼୍ କରିଛି। ଯେତିକି ଖଟା ମିଠା ଖାଇବେ ଆପଣମାନେ, ସେ ଅନୁସାରେ ଏଥିରେ ଚିନି ଏଡ଼୍ କରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ପ୍ରସ୍ତୁତ ବି ହେଇସାରିଲାଣି ଚାରୁ। ତ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଦେବା। ଯେହେତୁ ଆମର ପୁରା ଆମ୍ବୁଲ ଏଡ଼୍ କରିଛନ୍ତି, ତ ଫୁଟିବା ପରେ ଦେଖିବେ ତାର ଖଟା ଫ୍ଲେଭର୍ ବାହାରିବ, ସେଇଥିପାଇଁ 5 ମିନିଟ୍ ଫୁଟେଇବେ। ତ ପୁଣି ଦେଖନ୍ତୁ, ଗୋଟେ ପେନ୍ ନେବା। ଇଏ ହେଲା ମେନ୍ ଜିନିଷ ଚାରୁର ଫୁଟଣ। ତ ଅଳ୍ପ ଟିକେ ସେଥିରେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ପୁଣି ଦେବା ସେଥିରେ ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କାକୁ ହାଲକା ଫ୍ରାଏ ହେଇସାରିବା ପରେ, ତ ଆପଣମାନେ ଚାହିଁଲେ ପଞ୍ଚୁ ଫୁଟଣ ଏଡ଼୍ କରିପାରିବେ। ମୁଁ ଏଠି ଗୋଟେ ଚାମଚ ଦେଇଛି ସୋରିଷ, ପୁଣି ଦେଇଛି ମେଥି, ପାନମହୁରି। ତ ସୋରିଷକୁ ପ୍ରଥମେ ଟିକେ ଫୁଟିବାକୁ ଦେବା, ମେଥି ପାନମହୁରିକୁ। ତ ପୁଣି ଆମେ ସେଥିରେ ଅଳ୍ପ ଟିକେ ଏଡ଼୍ କରିବା ଏଠି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନିଶ୍ଚୟ ଚାରୁରେ ଏଡ଼୍ କରିବେ, ରସୁଣ, ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ପୁରା ସେଇଥିରେ ଭୃସଙ୍ଗ ପତ୍ର ଯଦି ଏଡ଼୍ କରିବେ ଚାରୁ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ରସୁଣକୁ ଛେଚିକିରି ଏଡ଼୍ କରିଛି। ରସୁଣକୁ ସବୁବେଳେ ଛେଚିକିରି ହିଁ ଏଡ଼୍ କରିବେ। ଇଏ ପୁରା ଫ୍ରାଏ ହେଇସାରିବା ପରେ ତ ଆମେ ସେଥିରେ ଅଳ୍ପ ଟିକେ ଏଠି ମୁଁ କଲର୍ ପାଇଁ ନେଉଛି କାଶ୍ମୀର ଚିଲି। ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଫୁଟଣ ଆମର ପ୍ରସ୍ତୁତ ହେଇସାରିଲା। ପୁଣି ସେ ଚାରୁରେ ଏଡ଼୍ କରିଦେବା। ପୁରା ଢକନକୁ ପୁରା ଆମେ ଟିକେ ସେଟ୍ ହେବାକୁ ଦେବା, 5 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିଦେବା। ତ 5 ମିନିଟ୍ ପର୍ଯ୍ୟନ୍ତ ପରଫେକ୍ଟ ପ୍ରସ୍ତୁତ ବି ହେଇସାରିଲାଣି ଚାରୁ ରେସିପିଟି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଫାଇନାଲି ଆମର ପ୍ରସ୍ତୁତ ହେଲା ଚାରୁ ରେସିପିଟି। ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ।